ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି, କାହିଁକି ଆପଣଙ୍କ ଜୀବନରେ ଏତେ କଷ୍ଟ ହେଉଛି ଏବଂ କେଉଁ ଗ୍ରହକୁ ଆପଣ ମଜବୁତ କଲେ ଆପଣଙ୍କ ଭାଗ୍ୟୋଦୟ ହେବ? ଯାହା କିଛି ଆପଣ ଭାବୁଛନ୍ତି ନା ମୀନ ରାଶି ବୋଲେ କି ମାନେ ବର୍ତ୍ତମାନ ତ ଶନିଙ୍କ ପ୍ରଭାବ ଚାଲିଛି, ଆଗକୁ ବଢ଼ିପାରିବିନି, ଲାଇଫଟା ଆଗକୁ କେମିତି ରହିବ, ସବୁ ପ୍ରକାର ଦୁଃଖ ଦୂର ହେବ ଏହି ଦୁଇ ଗ୍ରହ ଆପଣଙ୍କ ପାଇଁ। ତିନି ଗ୍ରହର ପ୍ରତିକାର ନାହିଁ, କେବଳ ଦୁଇଟି ଗ୍ରହର ପ୍ରତିକାର ରହିଛି। ତେଣୁ ନିଶ୍ଚିତ ଭାବରେ ଦୁଇ ଗ୍ରହର ପ୍ରତିକାର ଆପଣ ଶୁଣନ୍ତୁ, ଭଲସେ ବୁଝନ୍ତୁ କ'ଣ କହୁଛି। କାରଣ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଗୁରୁଦେବ। ତେଣୁ ଗୁରୁଦେବ ଯେହେତୁ ରାଶିର ଅଧିପତି, ଆପଣ ନନଭେଜ୍ ଖାଇବା ବନ୍ଦ କରିବା ଆପଣଙ୍କ ପାଇଁ ଭଲ ରହିବ। ପାଣି ଅଧିକରୁ ଅଧିକ ପିଇବା ଆପଣଙ୍କ ପାଇଁ ଭଲ ରହିବ। ଅଧିକରୁ ଅଧିକ କହିଥିଲେ ମାନେ ତା ମାନେ ଏହା ନୁହେଁ ଯେ ଆପଣ 10 ଲିଟର 15 ଲିଟର ପିଇଦେବେ, ଏମିତି ନୁହେଁ ଫ୍ରେଣ୍ଡସ୍। ଆପଣ ପିଇବେ ପାଣି ଯେଉଁଟାକି ଆପଣଙ୍କ ଶରୀର ଯେମିତି ଡିହାଇଡ୍ରେଟ୍ ନ ହେବ, ମାନେ 2.5 ଲିଟର କିମ୍ବା 3 ଲିଟର ନିଶ୍ଚିତ ଭାବରେ ପିଇବେ। ମାପି ଜୁକିକି ଆପଣଙ୍କୁ ପିଇବାକୁ ପଡ଼ିବ। କାରଣ ଏସବୁ ପ୍ରତିକାର ଛୋଟ ଛୋଟ ପ୍ରତିକାର ଲାଗିକି ଏଇଟା କ'ଣ ମାନେ ପାଣି ପିଇଦେଲେ ଭାଗ୍ୟ ବଦଳିଯିବ, ପାଣି ପିଇଦେଲେ ସବୁକିଛି ଚେଞ୍ଜ ହେଇଯିବ? ହଁ, ଏହି ପ୍ରତିକାର କେବଳ ଆପଣଙ୍କ ପାଇଁ ହିଁ କୁହାହେଉଛି, ଅନ୍ୟ କୌଣସି ରାଶି ପାଇଁ ନାହିଁ। ତେଣୁ ନିଶ୍ଚିତ ଭାବରେ ମୀନ ରାଶି ତ ଆପଣ ନିଶ୍ଚିତ ଭାବରେ ପାଣି ସଫିସିଏଣ୍ଟ ପିଅନ୍ତୁ, ଶରୀରକୁ ଡିହାଇଡ୍ରେଟ୍ କରିବାକୁ ଦିଅନ୍ତୁ ନାହିଁ। ଶରୀରର କାରକ ହେଉଛନ୍ତି ଗୁରୁଦେବ, ବୁଝିପାରିଲେ? ଆପଣଙ୍କ ଯେଉଁ ଶରୀର ରହିଛି, ଶରୀରର କାରକ ହେଉଛନ୍ତି ଗୁରୁଦେବ। ମୋଟାପା ବଢ଼ିବାକୁ ଦିଅନ୍ତୁ ନାହିଁ। ଶରୀରକୁ ଏକଦମ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ଶରୀରକୁ ଯାହା ଭଲ ଖାଦ୍ୟ ତାହା ଦେବାକୁ ଚେଷ୍ଟା କରନ୍ତୁ। ନିଜ ଶରୀରକୁ ନିଜ ଛୁଆ ଭଳିଆ ଦେଖନ୍ତୁ। ଦେଖନ୍ତୁ, ଗୋଟେ ନିଜ ଛୁଆକୁ ଯଦି ଆପଣ ଦେଖିବେ ତାହେଲେ କ'ଣ ଅନାବନା ଇଆଡ଼େ ସିଆଡ଼େ ଖାଇବାକୁ ଦେବେ? ଦେବେନି ନା। ତ ନିଜକୁ ଯେମିତି ହେଲେ କଷ୍ଟ ଦେଲେ ମଧ୍ୟ ସନ୍ତାନକୁ ଭଲସେ ଦେଖିବା ପାଇଁ ଚେଷ୍ଟା କରିଥାନ୍ତି ପ୍ରତ୍ୟେକ ଗୋଟେ ବ୍ୟକ୍ତି। ତେଣୁ ଆପଣ ନିଜ ଶରୀରକୁ ନିଜ ସନ୍ତାନ ଭାବିକି ଯାହା ବି ଆପଣ ସେ ଶରୀରକୁ ଦେଉଛନ୍ତି, ଭଲ ଭଲ ଖାଦ୍ୟ ଦେବାକୁ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦେବାକୁ ଚେଷ୍ଟା କରନ୍ତୁ। ମୋଟାପା ବଢ଼ିବାକୁ ଦିଅନ୍ତୁ ନାହିଁ। ଯଦି ଶରୀର ମୋଟାପା ରହିଛି, ଅଧିକ ପ୍ରୋଟିନ୍ ୟୁଜ୍ କରନ୍ତୁ, ଦେଖିବେ ମୋଟାପା ଆପଣଙ୍କର କମିବାକୁ ଲାଗିବ। ମୋଟାପା ବଢ଼ିଲା ମାନେ ଗୁରୁ ଗଡ଼ବଡ଼। ଗୁରୁଙ୍କୁ ଗଡ଼ବଡ଼ କରିବାର ନାହିଁ। ଆପଣଙ୍କୁ ଗୁରୁଙ୍କୁ ମଜବୁତ କରିବାକୁ ପଡ଼ିବ। ଗୁରୁ ମଜବୁତ ହେଲେ ହିଁ ଆପଣଙ୍କୁ ଚାକିରି ମିଳିବ। କାର୍ଯ୍ୟକ୍ଷେତ୍ର ଅଧିପତି ଗୁରୁ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ମିଳିବ। ଚାକିରି ଜନିତ ସମସ୍ୟା ଲାଗି ରହୁଛି, ଚାକିରି ମିଳୁନାହିଁ କିମ୍ବା ଟଙ୍କା ପଇସା ଆସୁନାହିଁ, ଟଙ୍କା ପଇସା କମେଇବାର ମାର୍ଗ ଫିଟୁନାହିଁ, କିମ୍ବା ବହୁତ ଲୋକଙ୍କ ସାମ୍ନାରେ ଅପମାନ ହେବାକୁ ପଡ଼ୁଛି। କିଛି ଲୋକେ ଆପଣଙ୍କୁ ଏମିତି ଅପମାନ କରୁଛନ୍ତି ଯେଉଁଟାକି ଆପଣ ବିନା ଦୋଷରେ ବି ଦୋଷୀ ସାବ୍ୟସ୍ତ ହେଉଛନ୍ତି। ସେସବୁ ସମସ୍ୟା ରହିବ ନାହିଁ। ଏବଂ ଭାଗ୍ୟାଧିପତି ମଙ୍ଗଳ, ମଙ୍ଗଳ ହେଉଛନ୍ତି ଭୂମିପୁତ୍ର। ଭାଗ୍ୟ ସିଏ ହିଁ ଆପଣଙ୍କୁ ଦେବେ, ଭାଗ୍ୟ ସେ ହିଁ ଗଢ଼େଇବେ ଆପଣଙ୍କର। ଗୁରୁ ରାଶିର ଅଧିପତି ହେଲେ କ'ଣ ହେଲା, ଭାଗ୍ୟ ଆପଣଙ୍କର ମଙ୍ଗଳ ହିଁ ଗଢ଼େଇବେ। ତ କ'ଣ ରହିଛି ପ୍ରତିକାର ଦେଖନ୍ତୁ ଫ୍ରେଣ୍ଡସ୍। ମଙ୍ଗଳ ଯେହେତୁ ଆପଣଙ୍କ ଭାଗ୍ୟାଧିପତି, ପ୍ରତ୍ୟେକ ଦିନ ନିଜ ମଥାରେ ଲାଲ ଟୀକା ଲଗାନ୍ତୁ, ସିନ୍ଦୁର ଲଗାନ୍ତୁ, ଯାହା ବି ଆପଣ ଲଗାଉଛନ୍ତି ନିଶ୍ଚିତ ଭାବରେ ଲଗାନ୍ତୁ। ଏବଂ ଖାଲି ପାଦରେ ଟିକେ ଭୂମି ଉପରେ ଚାଲିବାକୁ ଚେଷ୍ଟା କରନ୍ତୁ। ଭୂମି ଉପରେ ଚାଲିଲେ ଆପଣଙ୍କ ଭାଗ୍ୟ ମଜବୁତ ହେବ। ବହୁତ ସହଜ ପ୍ରତିକାର ଆପଣଙ୍କ ପାଇଁ, ଭାଗ୍ୟ ମଜବୁତ ହେବ। ଏବଂ ଆପଣ ଦତ୍ତାତ୍ରେୟ ଭଗବାନ କିମ୍ବା ବିଷ୍ଣୁ ଭଗବାନ କିମ୍ବା କୃଷ୍ଣ ଭଗବାନ, ଯେଉଁଟାକି ବିଷ୍ଣୁଙ୍କର ଅବତାର କୁହାଯାଇଥାଏ, ତାଙ୍କର ଉପାସନା କରନ୍ତୁ। ଆପଣ ଗୁରୁବାର ଲେଖା ଯେଉଁ ଉପାସନା ବିଷ୍ଣୁ ଭଗବାନଙ୍କର ହଉ, ଦତ୍ତାତ୍ରେୟ ଭଗବାନଙ୍କର ହଉ କିମ୍ବା କୃଷ୍ଣଙ୍କର ହଉ, ଆପଣ ନିଶ୍ଚିତ ଭାବରେ କରନ୍ତୁ। ନଚେତ୍ ଗୁରୁଙ୍କର ଉପାସନା ଗୁରୁବାର ଦିନ ବୃହସ୍ପତିଙ୍କର ପୂଜା ଯେଉଁଟା କୁହାଯାଇଥାଏ, ତାଙ୍କର ଉପାସନା କରନ୍ତୁ। ଆପଣ ଥରୁଟି କରିଦେଲି କିଛି କାମ କାହିଁ ବନିଲାନି, ସେକେଣ୍ଡ ଥର କଲି କାମ କାହିଁ ବନିଲାନି, କୋଶ୍ଚିନ୍ କରନ୍ତୁନି। ଆପେ ଆପେ ଆପଣଙ୍କର ସବୁ ଗଲା ଜନ୍ମର ବେଡ୍ କର୍ମା ସବୁ କଟି କଟି ଯିବ ଏବଂ ଆପଣଙ୍କୁ ସବୁ ପ୍ରକାର ସୁଖ ଦେବାକୁ ଲାଗିବେ। ବେଡ୍ କର୍ମାସ ମାନେ ଏମିତିକା ଜାଲି ଫ୍ରେଣ୍ଡସ୍, ଯେଉଁଟାକି ସେ ଜାଲ ଗୁଡ଼ାକ କାଟିଲେ ହିଁ ସେଇ ସ୍ଥାନକୁ ଆପଣ ପହଞ୍ଚି ପାରିବେ। ଚାରିଆଡ଼େ ଆପଣଙ୍କର ଯେଉଁ ମାନେ ଜାଲ ଅଧିକ ଥିଲେ, ବେଡ୍ କର୍ମାସ ଗୁଡ଼ାକ ଅଧିକ ଥିଲେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାର ବହୁତ କଷ୍ଟ ଥାଏ। ପ୍ରଥମେ ନିଜ ଲକ୍ଷ୍ୟକୁ ପହଞ୍ଚିବାକୁ ହେଲେ ଏଇ ଯେଉଁ ପ୍ରତିକାର ଗୁରୁଙ୍କର ଉପାସନା କରିବା ଆପଣଙ୍କ ପାଇଁ ଭଲ ରହିବ। ଏବଂ ତା ସହ ଗୁରୁଙ୍କର ଉପାସନା କରିବା ଦ୍ୱାରା ଟିକେ ଆପଣଙ୍କର ଯାହା ବି ବେଡ୍ କର୍ମାସ ଥିଲା ଗଲା ଜନ୍ମର, କିମ୍ବା କିଛି ଛୁଆବେଳୁ ଯାହା ବି କିଛି ଲୋକେ ଆପଣଙ୍କୁ କହିଥିବେ କି ଇଏ କିଛି କାମର ଲାୟକ ନୁହେଁ, କିମ୍ବା ଛୁଆବେଳେ ଯେଉଁଟାକି ଆପଣ ବହୁତ ସାରା ଷ୍ଟ୍ରଗଲ୍ ଯଦି କରିଥିବେ, ଏସବୁ ଯେଉଁ ମାନେ ଲାଇଫରେ ସବୁ ଯେଉଁ ଚାଲିଥାଏ, ମାନେ ତାକୁ କୁହାଯାଏ ଟ୍ରମା।
ତ ସେଇ ଯେଉଁ ଚାଇଲ୍ଡହୁଡ଼ ଟ୍ରମା ଗୁଡ଼ାକ ଯାହା ବି ଆପଣଙ୍କର ମାନେ ଚାଲିଥାଏ ନା ଫ୍ରେଣ୍ଡସ୍, ଛୁଆବେଳୁ ଯାହା ବି ସମସ୍ୟା, କିଛି ବ୍ୟକ୍ତି ଏମିତି ବି ମାନେ ହେଇଥାନ୍ତି ଯେଉଁଟାକି ଛୁଆବେଳୁ ସେମାନେ ବହୁତ କଷ୍ଟ ମଧ୍ୟ ପାଇଥାନ୍ତି। କିଛି ଲୋକଙ୍କର ଅଭିଶାପ ମଧ୍ୟ ମିଳିଥାଏ କିମ୍ବା ବଡ଼ ହେଲେ ମଧ୍ୟ ମିଳେ, କେବଳ ଛୁଆବେଳର କଥା ନୁହେଁ। ମାନେ କିଛି ଅଭିଶାପ ଯାହା ବି ହେଇଥାଏ, ତ ବିଷ୍ଣୁ ଭଗବାନଙ୍କ ଶରଣରେ ରହିଲେ ହିଁ ଆପଣଙ୍କ ଭାଗ୍ୟୋଦୟ ହେବ। ଏବଂ ଯେମିତି ମୁଁ କହିଲି, ପାଣି ସଫିସିଏଣ୍ଟ ପିଅନ୍ତୁ ଏବଂ ବିଷ୍ଣୁ ଭଗବାନଙ୍କର ଶରଣରେ ଆପଣ କେଉଁ ଭଗବାନଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ଦତ୍ତାତ୍ରେୟ କିମ୍ବା କୃଷ୍ଣ କିମ୍ବା ବିଷ୍ଣୁ କିମ୍ବା ବୃହସ୍ପତି, ସେଇ ଅନୁସାରେ ଆପଣ ମନ୍ତ୍ର ମଧ୍ୟ ଜପ କରନ୍ତୁ। ସେଇ ଠାକୁରଙ୍କର ମନ୍ତ୍ର ଗୁଡ଼ାକ ସବୁ ତ ୟୁଟ୍ୟୁବରେ ଆସୁଛି, ତ ନିଶ୍ଚିତ ଭାବରେ ଗୁଗୁଲରେ ସର୍ଚ୍ଚ କରିକି ଆପଣ ସେ ଯେଉଁ ଠାକୁରଙ୍କର ଆପଣ ପୂଜା କରିବେ। କାରଣ ଆପଣ ବିଷ୍ଣୁ ଭଗବାନଙ୍କର ଯେଉଁ ଅବତାର, ଜଗନ୍ନାଥ ଭଗବାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଉପାସନା କରନ୍ତୁ, ଯେଉଁ ଅବତାର ବିଷ୍ଣୁ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ, ଆପଣଙ୍କ ପାଇଁ ତାହା ମଙ୍ଗଳମୟ ହିଁ ହେବ। ଆପଣଙ୍କର ସବୁ ଦୁଃଖ ସେ ଆପଣଙ୍କର ହରିବେ ଏବଂ ଆପଣଙ୍କୁ ସୁଖ ପ୍ରଦାନ କରିବାକୁ ଲାଗିବେ। ଏବଂ ଟିକେ ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ ଫ୍ରେଣ୍ଡସ୍, ଚଢ଼େଇ ହୁଅନ୍ତୁ ଯାହା ବି, ନିଶ୍ଚିତ ଭାବରେ ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ଦିନ। ଏବଂ ଖାଇବାକୁ ଦେଲା ସମୟରେ ଏହା ଭାବନ୍ତୁନି କି ମୁଁ ୟାଙ୍କୁ ଖାଇବାକୁ ଦେଉଛି ତାହେଲେ ମୋ ଭାଗ୍ୟ ମଜବୁତ କର, ଏମିତି ଟୋଟାଲି ଭାବନ୍ତୁ ନାହିଁ। ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବା ଦ୍ୱାରା ସେଇଟା ଆପେ ଆପେ କାମ ବନିଥାଏ, ଯେଉଁଟାକି ଆପଣଙ୍କର ମାନେ ଯାହା ବି ଷ୍ଟ୍ରଗଲ୍ ଆସିଥାଏ ସେଇଟା କଟିଯାଇଥାଏ। ଆପଣଙ୍କୁ ମଧ୍ୟ ଜଣାପଡ଼ୁନଥାଏ କି କେତେବେଳେ ଲାଇଫ୍ରେ କେଉଁଟା ଆସିଲା, କେମିତି ହେଲା ବୋଲି। ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବାକୁ ଲାଗିବ, ଟଙ୍କା ଆସିବାକୁ ଲାଗିବ। ଏବଂ କିଛି ଲୋକେ ଯେଉଁ ଆପଣଙ୍କର ଟଙ୍କା ନେଇଯାଇଛନ୍ତି, ଟଙ୍କା ଦେଉନାହାନ୍ତି, ସେସବୁ ସମସ୍ୟା ଆଉ ରହିବ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ମନ ଛୁଇଁଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ମଙ୍ଗଳ ଦେବ ନିହାତି ଲେଖନ୍ତୁ। ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ଧନ୍ୟବାଦ।